ବିଶ୍ୱରେ ବ୍ୟାପୁଥିବା ମାରାତ୍ମକ କରୋନା ଭାଇରସକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ସେହି ଆହ୍ୱାନକୁ କେନ୍ଦ୍ର କରି ଆଜି କଳାହାଣ୍ଡି ଜିଲ୍ଲା ଗିଗନା ଗ୍ରାମ ପଞ୍ଚାୟତ ଯୋଡ଼ାବନ୍ଧ ଗ୍ରାମରେ ଗତ 30 ତାରିଖଠାରୁ ଆଜି ପର୍ଯ୍ୟନ୍ତ ସଚେତନ ଜାରି ରହିଛି ଏବଂ ରହିଥିବ ବୋଲି ଗ୍ରାମର ଉନ୍ନୟନ କମିଟିର ସଭାପତି ଦୁର୍ଲଭ ମହାରଣା ଓ ସମ୍ପାଦକ ନୀଳାଚଳ ମାଝୀ ତଥା ସମସ୍ତ ଏସ୍ଏଚ୍ଜି ଓ ଯୁବଗୋଷ୍ଠୀ ଭାଇ ଭଉଣୀମାନେ ମିଶି ଏହି ମାରାତ୍ମକ କରୋନା ଭାଇରସକୁ କିପରି ଭାବରେ ରୋକିବା ସେ ବିଷୟରେ ଘର ଘର ବୁଲି ସଚେତନ କରାଇବା ସହ ସମସ୍ତଙ୍କୁ ଗୋଟିଏ ଲେଖାଏଁ ମାସ୍କ ବଣ୍ଟନ କରିଥିଲେ। ଗ୍ରାମର ଦୁଇ ତିନୋଟି ଛକ ଜାଗାରେ ସାବୁନ ଓ ସାନିଟାଇଜରରେ ହାତ ଧୋଇ ଗ୍ରାମରେ ପଶିବାକୁ ପ୍ରୟାସ ଜାରି ରଖିଥିଲେ।
ଆମରଟା ହେଉଛି ଗିଗନା ପଞ୍ଚାୟତ ଯୋଡ଼ାବନ୍ଧ ଗାଁରେ ପ୍ରଧାନମନ୍ତ୍ରୀ ଯେନ୍ତା ଲକଡାଉନର ଯେନ୍ ପଦକ୍ଷେପଟା ନେଇଥିଲେ, ସେଟାକେ ଆମେ ବହୁତ ଆରାମସେ ପାଳନ କରୁଛୁଁ। ଆଉ ଯେନ୍ଟା 14 ତାରିଖ ତକ୍ ଦିଆହେଇଥିଲା, ସେ 14 ତାରିଖଟା ଆମେ ମାନିକରି ଚଲୁଛୁଁ। ଆଉ ଗାଁ ଲୋକ ସବୁ ତିନିଟା ଜାଗାରେ ଛେକା ହଉଛେ। ସେଟା ହଉଛେ ଇ ଲାଷ୍ଟ ସେ ବଟି ଗଛର ଶେଷ ମୁଣ୍ଡରେ ଛେକା ହଉଛେ। ଯେ ନୂଆ ଲୋକ ଗୋଟେ ଗାଁକେ ଏଣ୍ଟ୍ରି କରବା, ତାକେ ହାତ ଧୋଇ କରି ଭିତରକେ ଏଣ୍ଟ୍ରି କରୁଛୁଁ।
ଆରେ ତାପରେ କାର ତତ୍ତ୍ୱାବଧାନ?
ଆଉ ସେଟା ହଉଛେ ଆମ ଗାଁର ଗ୍ରାମ୍ୟ ଉନ୍ନୟନ କମିଟି ଜରିଆରେ ସେଟା ଆମେ ପାଳନ କରୁଛୁଁ। ଆଉ ଗାଁର SHG group, ସ୍ୱୟଂ ସହାୟକ କମିଟି ମାନେ କିମ୍ବା ଗାଁର ସମସ୍ତ ଲୋକ କିଛି ଆର୍ଥିକ କଲେକ୍ସନ୍ କରି ଆମର ମାସ୍କ ବଣ୍ଟନ କରିଛୁଁ। ସାନିଟାଇଜର ଯେତେ କିଟ୍ସ ଆମେ ଆଣିକରି ଗାଁ ମୁଣ୍ଡରେ ରଖିକରି ଆମେ ସେଟାକେ ବ୍ୟବହାର କରିକି ସଚେତନ ଲୋକେ କରୁଛୁଁ। ଲକଡାଉନ୍ ଗାଁରେ ହିଁ କରିଛୁଁ, କାହାକେ ଏଣ୍ଟ୍ରି କରେଇ ହିଁ ଆମେ ନେଇ ଦେବା।
ଆଗତ ଆଉ ମୁଁ SSC ଗ୍ରୁପ୍ରୁ। ଆଉ ଆମ ଗାଁ, ଆମ ଗ୍ରାମରେ ଯେଉଁ ବି ନୂଆ ଲୋକ ଆସୁଛନ୍ତି ଏଇ କରୋନା ଭାଇରସ୍ର, ସେ ଅଲଗା ଗ୍ରାମରୁ ଆମ ଗ୍ରାମରେ ଏକ ପ୍ଲାନିଂ କରିଛନ୍ତି କି ହ୍ୟାଣ୍ଡ ୱାଶ୍ରେ ସେମାନଙ୍କୁ ହାତ ଧୋଇ ଅଲଗା ଜାଗାକୁ ସେମାନେ ପଠାଉଛନ୍ତି। ଆଉ ଆମ ଗ୍ରାମ ଏଇ କରୋନା ଭାଇରସ୍କୁ ରୋକିବା ପାଇଁ ଆମ ଗ୍ରାମର ଯୁବତୀ ଓ ଯୁବକମାନେ ସମସ୍ତେ ପଦକ୍ଷେପ ନେଇଛନ୍ତି କି ସମସ୍ତଙ୍କୁ ଭଲ ଭାବରେ ଘରେ ରହିବାକୁ କହୁଛନ୍ତି ଓ ସମସ୍ତେ ଏକ ଜାଗାରେ ଯେଉଁ ବି ନୂଆ ଲୋକ ଆସୁଛନ୍ତି, ସେମାନଙ୍କୁ ଭଲ ଭାବରେ ହାତ ଧୋଇ ଓ ସେମାନଙ୍କୁ ଅଲଗା ଜାଗାରେ ଭଲ ଭାବରେ ପହଞ୍ଚାଇବାକୁ କହୁଛନ୍ତି। ଆଉ ସେମାନଙ୍କୁ ଭଲ ଭାବରେ ଅଲଗା ଜାଗାକୁ ପହଞ୍ଚାଇବାକୁ ସେମାନେ ପଦକ୍ଷେପ କହୁଛନ୍ତି। ଆଉ ଏ କରୋନା ଭାଇରସ୍ ଯେଉଁ PM ପ୍ରଧାନମନ୍ତ୍ରୀ ଏ ଲକଡାଉନ୍ କରିଛନ୍ତି, ସେଇ ବିଷୟରେ ବି ଘର ଘରକୁ ଯାଇ ଯୁବତୀ ଓ ଯୁବକମାନେ ସମସ୍ତଙ୍କୁ ଭଲ ଭାବରେ ହାତ ଧୋଇ ଭଲ ଭାବରେ ରହିବାକୁ କହୁଛନ୍ତି ଆଉ ପରିବେଶକୁ ସ୍ୱଚ୍ଛତା ରଖିବାକୁ କହୁଛନ୍ତି। ଆଉ ଯୁବକ ଯୁବତୀମାନେ ବି ଅଲଗା ଜାଗାକୁ ଯାଇ ସମସ୍ତଙ୍କ ଘରରେ ଆଉ ଘର ବାହାରରେ ସେମାନେ ନିଜ ସ୍ୱଚ୍ଛତା ରହିବାକୁ କହୁଛନ୍ତି, ନିଜ ସ୍ୱଚ୍ଛତା ବି କରୁଛନ୍ତି ଗ୍ରାମକୁ।
ଆପଣ କେତେ ଦିନ, କେବେଠୁ ଆରମ୍ଭ କରୁଛନ୍ତି ଏଇଟା?
30 ଦିନରେ।
କେତେ ଦିନ ପର୍ଯ୍ୟନ୍ତ ଏଇଟା କରିବେ?
ଯେତେ ପର୍ଯ୍ୟନ୍ତ ଏ କରୋନା ଭାଇରସ୍ ଲକଡାଉନ୍ ରହିବ।
ଏଇଟା ଗୋଟେ ମାରାତ୍ମକ ସଂକ୍ରାମକ ରୋଗ, ଯେନ୍ ଫଳରେ କି ଭାରତ ସହିତ ପୃଥିବୀର ସମସ୍ତେ ବହୁତ ଚିନ୍ତିତ। ତ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଏବଂ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ କ୍ରମେ ଆମେ ଦୀର୍ଘ ଦିନ ଧରି କରି ଆମର ଗାଁର ଲୋକମାନେ ଯେନ୍ ଦିନ ଠାରୁ ଲକଡାଉନ୍ ହେଇଛେ, ସେଦିନ ଠାରୁ କରି ସଚେତନ କରେଇଛୁଁ। ଆଉ 30 ତାରିଖ ଠାରୁ ଆମର ଯୋଡ଼ାବନ୍ଧ ଗାଁରେ ପ୍ରତ୍ୟେକ ଛକରେ SSG ଗ୍ରାମ୍ୟ ଉନ୍ନୟନ କମିଟି ସଭାପତି ଏବଂ ସମ୍ପାଦକ ସହିତ ଗାଁରେ ବୁଲି ବୁଲି ସଚେତନ କରେଇଛୁଁ। ଆଉ ଗାଁକୁ ହାତ ଧୋଇକରି ଅନ୍ୟ ଗାଁ ଲୋକ ପଶଉଛୁଁ, ଅନ୍ୟ ଗାଁର ଲୋକମାନଙ୍କୁ ଗାଁ ଭିତରେ କାହାକେ ଆମେ ପଶେଇ ନାଇଁ ଦେବାର୍। ଆଉ ସର୍ବପ୍ରଥମେ ମାସ୍କ ଲଗାଇବା ପାଇଁ ସମସ୍ତଙ୍କୁ ଆମେ ଆହ୍ୱାନ କରିଛୁଁ ଏବଂ ସମସ୍ତଙ୍କର ସହଯୋଗରେ ଏବଂ ସମସ୍ତଙ୍କର ଆର୍ଥିକ ସାହାଯ୍ୟରେ ଗାଁରେ ମାସ୍କ ବଣ୍ଟନ କରାଯାଇଛେ। ଆଉ ମାସ୍କ ବଣ୍ଟନ କରିକି ସମସ୍ତେ ସମସ୍ତଙ୍କ ପରିବାରରେ ଚଳିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
କଳାହାଣ୍ଡିରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।